ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଭିଡ଼ିଓର ଟପିକ୍ କ'ଣ ହେଇଥିବ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଫୋନ୍ପେ ଚଲାଉଛନ୍ତି, ନିହାତି ସେମାନେ ଘରେ ବସିକି ପାସବୁକ୍ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଅପଡ଼େଟ୍ କରିପାରିବେ, ସେଇ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରିବା ପାଇଁ ଆପଣମାନେ ସବୁବେଳେ ବ୍ୟାଙ୍କକୁ ଯାଇଥାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ସ୍ଥାନରୁ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଆପଣମାନେ ଘରେ ବସିକି ନିଜର ପାସବୁକ୍ର ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆପଣଙ୍କର କେଉଁଠି କେତେ ବାଲାନ୍ସ ଖର୍ଚ୍ଚ ହେଇଛି ନା ଆପଣଙ୍କର କେତେ ବାଲାନ୍ସ ଆସିଛି ନା ଆପଣଙ୍କର ଡେଟ୍ ବାଇ ଡେଟ୍ ଆପଣମାନେ ଅପଡ଼େଟ୍ ପାଇଯିବେ, ସେଇଟା ପୁଣି ଘରେ ବସିକି। ସେଇ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ଜଣେଇବି। ତ ନିହାତି ଆପଣମାନେ ଯଦି ଫୋନ୍ପେ ବ୍ୟବହାର କରୁଥିଲେ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଫୋନ୍ପେ ଆପ୍ସକୁ ଓପନ୍ କରିନେବେ। ଓପନ୍ କରିଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସୁଥିବ, ଆପଣ ଜାଣିପାରିଥିବେ। ତ ଅପଡ଼େଟ୍ କରିଦେବେ। ଯଦି ଆପଣମାନେ ଅପଡ଼େଟ୍ କରିନାହାନ୍ତି, ଫୋନ୍ପେଟିକୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିଦେଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ କ'ଣ କରିବେ? ଆପଣଙ୍କର ଲାଷ୍ଟରେ ଆପଣଙ୍କର ତିନୋଟି ଅପସନ୍ ଦେଖାଯିବ। ଲାଷ୍ଟରେ ତଳେ ସବୁଠୁ ହୋମ୍ ଦେଖାଯିବ, ଦେନ୍ ଆପଣଙ୍କର QR code ଦେଖାଯିବ, ଦେନ୍ ଆପଣଙ୍କର ଏପଟେ ଗୋଟେ ହିଷ୍ଟ୍ରି, ଲାଷ୍ଟରେ ହିଷ୍ଟ୍ରି ଅଛି। ତ ଏଇଠି ଆପଣଙ୍କର ଯେଉଁ ହିଷ୍ଟ୍ରି ରହିଛି, ତାରି ଉପରେ କ୍ଲିକ୍ କରିଦେବେ। ତ ହିଷ୍ଟ୍ରି ଉପରେ କ୍ଲିକ୍ କରିଦେବେ। ରାଇଟ୍ କର୍ଣ୍ଣରରେ ଦେଖୁଥିବେ, ତଳେ ସବୁଠି ଅଛି। ହିଷ୍ଟ୍ରି ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ନିହାତି ପେମେଣ୍ଟ ସବୁ ଯେତେ ବି କରିଛନ୍ତି, ସେସବୁର ଡିଟେଲ୍ସ ଏଠି ଆସିଯାଏ। କିନ୍ତୁ ମୁଁ ଆପଣଙ୍କୁ ନିଜର ପାସବୁକ୍ର ଅପଡ଼େଟ୍ ବିଷୟରେ କହିଥିଲି ନା, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ବିଷୟରେ କହିଦେବି। ଏଇଠି ରାଇଟ୍ ସାଇଡ଼୍ର କୋଣରେ ଗୋଟେ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼୍ ମିନି ଷ୍ଟେଟମେଣ୍ଟ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଗୋଟେ ମିନି ଷ୍ଟେଟମେଣ୍ଟ ଡାଉନଲୋଡ଼୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ସେଇଠି କ୍ଲିକ୍ କରୁଛି। ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଲାଷ୍ଟ ଏଇଠି ଆପଣମାନଙ୍କର ଲାଷ୍ଟ 30 ଦିନର ଦେଖିପାରିବେ, ଲାଷ୍ଟ 90 ଦିନର ଦେଖିପାରିବେ, 6 ମାସର ଦେଖିପାରିବେ, ବର୍ଷକର ଆପଣମାନଙ୍କର ପାସବୁକ୍ ଅପଡ଼େଟ୍ ଦେଖିପାରିବେ କିମ୍ବା ଆପଣଙ୍କର ମିନି ଷ୍ଟେଟମେଣ୍ଟ ଦେଖିପାରିବେ। ତ ନିହାତି ଆପଣମାନେ ଘରେ ବସିକି ଦେଖିପାରିବେ, ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ତ ଯେଉଁମାନେ ବି ବ୍ୟାଙ୍କ ଫୋନ୍ପେ ୟୁଜ୍ କରୁଛନ୍ତି, ସେମାନଙ୍କର ଖାତା ତ ନିହାତି ବହୁତ ସାରା ଅପଡ଼େଟ୍ ହେଇଯାଇଥିବ। ନିହାତି ଆପଣଙ୍କର ଅପଡ଼େଟ୍ କଲେ ଖାତା ସରିଯିବ। ସେଇଥିପାଇଁ ଆପଣମାନେ ଏଇଠୁ ଦେଖିନେବେ। ଯଦି ଆପଣଙ୍କ ରେଞ୍ଜରେ ଆପଣ ଯଦି ଫାଇନାନ୍ସିଆଲ ସିଲେକ୍ଟ କରୁଛନ୍ତି, ଆପଣ 2023-24ରୁ ଦେଖିପାରିବେ, 22-23ରୁ ଦେଖିପାରିବେ, ଏମିତି ବହୁତ ସାରା ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ରେଞ୍ଜରେ ସିଲେକ୍ଟ କରିକି ଲାଷ୍ଟ 30 ଡେର ଦେଖାଉଛି। ତାପରେ ଆପଣମାନେ କ'ଣ କରିବେ ନା, ପ୍ରୋସିଡ଼ ଉପରେ ଯେଉଁ ତଳେ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ମିନି ଷ୍ଟେଟମେଣ୍ଟ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଯାଇଛି। ତ ଏଠି ଆପଣଙ୍କର ଭ୍ୟୁ ଷ୍ଟେଟମେଣ୍ଟ, ତାରି ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ PDFଟି ଆପଣମାନଙ୍କୁ ଏମିତି ଶୋ କରିବ। PDF ଉପରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କ ଫୋନ୍ରେ ଆପଣମାନେ ଯେତେ ବି ପଇସା ଆସିଛି ଯାଇଛି, ସେସବୁର ଡିଟେଲ୍ସ ଆପଣମାନଙ୍କର ଏଇଠି ଶୋ କରେଇଦେବ। ତ ଆପଣମାନେ ନିହାତି ଜାଣିଯାଇଥିବେ, ଘରେ ବସିକି ଏଇଟା କରିହେବ। ଆପଣଙ୍କର ଯେମିତି ପାସବୁକ୍ରେ ଅପଡ଼େଟ୍ ହୁଏ, ସେମିତି ଫୋନ୍ପେର ଗୋଟେ ନୂଆ ଫିଚର୍ ଆସିଯାଇଛି, ଯେଉଁଥିରେ ଆପଣଙ୍କର ଡେବିଟ୍ ହେଇଛି, କ୍ରେଡ଼ିଟ୍ ହେଇଛି କିମ୍ବା କ'ଣ ସବୁ ହେଇଛି, ଡିଟେଲ୍ସ ଆପଣମାନଙ୍କର ଆକାଉଣ୍ଟରେ ଏଇଠି ପାସବୁକ୍କୁ ଆପଣମାନେ ପ୍ରିଣ୍ଟ ନ କରିକି ବି ଆପଣମାନେ ଡାଇରେକ୍ଟ ଆପଣମାନେ ଦେଖିପାରିବେ। ତ ଏଇଟା ଆପଣମାନଙ୍କର ନିହାତି ଯେଉଁମାନେ ବି ଫୋନ୍ପେ ଚଲାଉଛନ୍ତି, ନିହାତି ସୁବିଧା ହେଇଯାଇଛି ଫ୍ରେଣ୍ଡସ୍। ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଫୋନ୍ପେ ତରଫରୁ। ଆପଣମାନେ ଘରେ ବସିକି ବର୍ତ୍ତମାନ ନିଜର ଷ୍ଟେଟମେଣ୍ଟ କିମ୍ବା ପାସବୁକ୍ର ଅପଡ଼େଟ୍ ପାଇପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।